ରାମଚନ୍ଦ୍ର ନାମକ ଜଣେ ଧାନ ବ୍ୟବସାୟୀ ବାଲା ଗ୍ରାମରେ ରହୁଥାନ୍ତି। ସେ ଥରେ ତାଙ୍କର କୌଣସି ଏକ କାମ ପାଇଁ ସହରକୁ ଯାଇଥାନ୍ତି। ସେଠାରେ ପହଞ୍ଚି ସେ ନିଜର କାମଦାମ ଶେଷ କରି ଭାବିଲେ ଏବେ ସେ ରହିବେ କେଉଁଠି। ଠିକ୍ ସେତିକି ବେଳେ ହଠାତ୍ ତାଙ୍କର ମନେ ପଡ଼ିଲା କି ତାଙ୍କ ଭଉଣୀ ଭାରତୀ ଓ ତାର ସ୍ୱାମୀ ସୁଭାଷ ସେହି ସହରରେ ରହୁଛନ୍ତି। ତାପରେ ସେ ରାମଚନ୍ଦ୍ର ଆଗ ପଛ କିଛି ବିଚାର ନ କରି ସିଧା ଯାଇ ସେଠି ପହଞ୍ଚିଲେ। ରାମଚନ୍ଦ୍ରକୁ ଦେଖି ତାଙ୍କ ଭିଣୋଇ ସୁଭାଷ କହିଲେ, ଆରେ ଭାଇ, ଏପରି ସମୟରେ ତୁମେ ହଠାତ୍ କୁଆଡ଼ୁ ଆସିଲ? କିନ୍ତୁ ଭଲ ବେଳାରେ ଆସିଛ। ଆମେ ଖାଇବାକୁ ଯାଉଛୁ, ତୁମେ ମଧ୍ୟ ହାତ ମୁହଁ ଧୋଇ ଆସ, ଆମେ ସବୁ ଏକାଠି ଖାଇବା। ଏଣେ ସେ ରାମଚନ୍ଦ୍ର ତ ସକାଳୁ ଖଟି ଖଟି ଭୋକିଲା ହୋଇଥିଲେ, ତେଣୁ କୌଣସି ମତେ ହାତ ଗୋଡ଼ ଧୋଇ ସେ ଖାଇବାକୁ ବସିଗଲେ। କିନ୍ତୁ ଏ ସେ କ'ଣ ଦେଖୁଛନ୍ତି? ତିନୋଟି ଥାଳି ତ ଆଗରୁ ବଢ଼ା ହୋଇଛି। ଏସବୁ ଦେଖି ରାମଚନ୍ଦ୍ର ନିଜ କୌତୂହଳ ସମ୍ବରଣ କରି ନପାରି ପଚାରିଲେ, ତିନୋଟି ଥାଳି ଏଠାରେ କିପରି ବଢ଼ା ହୋଇଛି? ମୁଁ ତ ଏଠାକୁ ଆସିବି ବୋଲି ଆଗରୁ ଖବର ସୁଦ୍ଧା ବି ଦେଇନଥିଲି। ରାମଚନ୍ଦ୍ରଙ୍କ ମନର ସଂଶୟ ଦୂର କରିବାକୁ ଯାଇ ସୁଭାଷ ଅଳ୍ପ ହସି ଦେଇ କହିଲେ, ଇଏ ମୋ ମାଙ୍କ ପାଇଁ ବଢ଼ା ହୋଇଛି। ସେ ତ ସବୁଦିନ ଆମ ସାଥିରେ ଖାଆନ୍ତି। ଭିଣୋଇଙ୍କ କଥା ଶୁଣି ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ଏଁ, ତୁମ ମା? ହେଲେ ସିଏ ତ ପ୍ରାୟ 2 ବର୍ଷ ପୂର୍ବରୁ ମରିଯାଇଛନ୍ତି। ତହୁଁ ସୁଭାଷ କହିଲେ, ତା ତ ଠିକ୍ କଥା, କିନ୍ତୁ ଆମେ ଅନୁଭବ କରୁ ଯେ ସେ ଏବେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ସିନା ଦେଖିପାରୁନାହୁଁ, ମାତ୍ର ଭାରତୀକୁ ସେ ଦେଖା ଦେଉଛନ୍ତି ଓ ସମସ୍ତ ଭଲମନ୍ଦ ଘଟଣାରେ ସେ ମଧ୍ୟ ଭାରତୀକୁ ବୁଦ୍ଧି ବତାଇ ଦିଅନ୍ତି। ରାମଚନ୍ଦ୍ର ପଚାରିଲେ, ଆଚ୍ଛା, ତେବେ ଏ ଥାଳିରେ ଥିବା ଖାଦ୍ୟ ସେ କେତେବେଳେ ଖାଆନ୍ତି? ଭାରତୀ ଜବାବ ଦେଲା, ଆମେ ଏ ଥାଳି ଉପରେ ଆଉ ଗୋଟିଏ ଥାଳି ଘୋଡ଼ାଇ ଦେଉ, ଆଉ ସକାଳୁ ଉଠି ଦେଖୁ ଯେ ରାତିରେ ସେସବୁ କିଏ ଖାଇ ଦେଇଛି। ହୁଏତ ସେଇ ରାତିରେ ଆସି ସେ ଖାଇଦିଅନ୍ତି। ଭଉଣୀର ସବୁ କଥା ଶୁଣି ରାମଚନ୍ଦ୍ର ଭାରତୀକୁ ପଚାରିଲେ, ଠିକ୍ ଅଛି, ହେଲେ ମୁଁ ଏ ଖାଦ୍ୟ ଖାଇଦେଲେ ସେ ରାତିରେ ଆସି କ'ଣ ଖାଇବେ? ଏହା ଶୁଣି ଭାରତୀ କହିଲା, ଭାଇ, ତୁମେ ଆଦୌ ଚିନ୍ତା କର ନାହିଁ, ମୁଁ ତାଙ୍କ ପାଇଁ ଅଧିକା ରାନ୍ଧିଦେବି। ଏହାପରେ ସେ ତିନି ଜଣ ଯାକ ଖାଇବା ଆରମ୍ଭ କଲେ ଓ ଶେଷ ବି କଲେ। ଭାରତୀ ଖାଇସାରି ଯାଇ ପୁଣି ଖାଦ୍ୟ ତିଆରି କଲା ଓ ଥାଳିରେ ଘୋଡ଼ାଇ ରଖିଲା। ଶଳା ଭିଣୋଇ କଥାବାର୍ତ୍ତା ହେଉ ହେଉ ସୁଭାଷ ରାମଚନ୍ଦ୍ରଙ୍କୁ କହିଲେ, ଭାରତୀ ପରି ସ୍ତ୍ରୀ ପାଇ ମୁଁ ପ୍ରକୃତରେ ଭାଗ୍ୟବାନ। କାରଣ ଅନ୍ୟମାନଙ୍କ ଘରେ ତ ଶାଶୁ ବୋହୂ ସର୍ବଦା ଝଗଡ଼ା କରନ୍ତି, ଏପରିକି ବୋହୂମାନେ ତାଙ୍କ ଶାଶୁମାନଙ୍କୁ ଆଦୌ ସମ୍ମାନ ଦିଅନ୍ତି ନାହିଁ। କିନ୍ତୁ ଭାରତୀ ତାର ମୃତ ଶାଶୁକୁ ମଧ୍ୟ ସମ୍ମାନ ଦେଉଛି। ଆଳାପ ଆଲୋଚନା ଶେଷ ହେବା ପରେ ରାମଚନ୍ଦ୍ର ଶୋଇବାକୁ ଗଲେ। ସୁଭାଷ ଓ ଭାରତୀ ମଧ୍ୟ ନିଜ କାମଦାମ ଶେଷ କରି ଶୋଇବାକୁ ଗଲେ। ରାମଚନ୍ଦ୍ର ତ ଭୋରୁ ଉଠି ପଡ଼ିଲେଣି, ହେଲେ ରାତି ଆହୁରି ବି ପାହି ନଥାଏ। ତେଣୁ ସେ ମନେ କଲେ ଯାଇ ଟିକେ ଦେଖିବେ ସେତକ ଖାଦ୍ୟ କିଏ ଖାଉଛି, ଭାରତୀର ମୃତ ଶାଶୁ ଖାଦ୍ୟ ଖାଇଲେଣି ନା ନାହିଁ। ଏଭଳି ଚିନ୍ତା କରି ସେ ସିଧା ରୋଷେଇ ଘରକୁ ଚାଲିଗଲେ ଓ ଥାଳି ଖୋଲି ଦେଖିଲେ ଯେ ରାତିରେ କିଏ ସବୁ ଖାଦ୍ୟ ଖାଇ ନେଇଛି। ଏସବୁ ଦେଖି ତାଙ୍କର କୌତୂହଳ ଆହୁରି ମଧ୍ୟ ବଢ଼ିଗଲା। ପରଦିନ ରାମଚନ୍ଦ୍ର କାମ ସାରି ଫେରିବା ରାସ୍ତାରେ ଭାରତୀ ଓ ସୁଭାଷଙ୍କୁ ଦେଖିଲେ। ସୁଭାଷ କହିଲେ, ଭାଇ, ପଡ଼ୋଶୀ ଘରେ ଚାବି ରଖି ଆସିଛି, ତାକୁ ନେଇ ଘର ତାଲା ଫିଟାଇବ। ଯଦି ତୁମ ପାଖରେ 400 ଟଙ୍କା ଅଛି ତେବେ ମୋତେ ତାହା ଦେଇଥାଅ। ମୋ ଦରମା ମିଳିଲେ ତମକୁ ମୁଁ ତମ ଟଙ୍କା ଦେଇଦେବି। ତାପରେ ରାମଚନ୍ଦ୍ର ସୁଭାଷକୁ ଟଙ୍କା ଦେଇ ଘରକୁ ଫେରିଲେ, ଆଉ ତାଙ୍କ ଭଉଣୀ ଭିଣୋଇ ବଜାର ଆଡ଼େ ଗଲେ। ସେଦିନ ସ୍ୱାମୀ ସ୍ତ୍ରୀ ବହୁତ ରାତିରେ ଘରକୁ ଫେରିଲେ। ଭାରତୀ ଏକ ନୂଆ ରେଶମୀ ଶାଢ଼ୀ ହାତରେ ଧରିଥାଏ। ସେ ଘରକୁ ପଶି ଆସି ଗୋଟିଏ ଚୌକି ପାଖକୁ ଯାଇ କହିଲା, ମା, ନିଅନ୍ତୁ ଏ ଶାଢ଼ୀ। ଆପଣ ଏଇ ନୀଳ ରଙ୍ଗର ଶାଢ଼ୀ ଚାହୁଁଥିଲେ ତ? ଆପଣଙ୍କ ପୁଅ ଆଜି ତାହା ଆଣିଦେଇଛନ୍ତି। କ'ଣ ଏହା ଆପଣଙ୍କର ପସନ୍ଦ ହେଉଛି ତ?
ତାପରେ ଭାରତୀ ସୁଭାଷ ଆଡ଼କୁ ଚାହିଁ କହିଲା, ମା କହିଲେ ତାଙ୍କ ପାଇଁ କେବଳ ମୁଁ ହିଁ ତ ଏ ଶାଢ଼ୀ ପିନ୍ଧିବି, ତେଣୁ ମୋର ପସନ୍ଦ ହେଲେ ତାଙ୍କର ମଧ୍ୟ ପସନ୍ଦ ହେବ। ରାତିରେ ସମସ୍ତେ ଏକାଠି ଖାଇ ବସିଛନ୍ତି। ଏଣେ ଭାରତୀ ସମସ୍ତଙ୍କୁ ଖାଦ୍ୟ ବାଢ଼ି ଦେଇ କହିଲା, ମା, ଆପଣ ଏ କ'ଣ କହୁଛନ୍ତି? ଯେତେ ଯାହା ହେଲେ ବି ସେ ତ ଆମର ଅତିଥି। ତାଙ୍କୁ ପୁଣି ମୁଁ ଫେରିଯିବାକୁ କେମିତି କହିବି? ଦୟାକରି ଆପଣ ଆମକୁ ସେମିତି ଲଜ୍ଜାକର ପରିସ୍ଥିତିରେ ପକାନ୍ତୁ ନାହିଁ। ସ୍ତ୍ରୀର ଏଭଳି କଥା ଶୁଣି ସୁଭାଷ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଭାରତୀ, କ'ଣ ହେଲା? ମା କ'ଣ କିଛି କହୁଛନ୍ତି? ତାପରେ ଭାରତୀ କହିଲା, ମା କହୁଛନ୍ତି ରାମଚନ୍ଦ୍ର ଏଠାକୁ ଆସିଛି, ହେଲେ ତା ସ୍ତ୍ରୀ ଏକେଲା ଥିବ। ତେଣୁ ତାକୁ କହ ଯେ ସେ ଯଥାଶୀଘ୍ର ଏଠୁ ଫେରିଯାଉ। ସେତେବେଳେ ରାମଚନ୍ଦ୍ର ତ ସେଇଠି ବସିଥିଲେ। ଏକଥା ଶୁଣି ସେ ଅଳ୍ପ ହସି କହିଲେ, ଭାରତୀ, ତୁ ତୋ ଶାଶୁକୁ କହିଦେ, ମୋ କାମ ସରିଲେ ମୁଁ ପରଦିନ ଏଠାରୁ ଚାଲିଯିବି। ମୁଁ ମଧ୍ୟ ମୋ ସ୍ତ୍ରୀକୁ ଏକଲା ଛାଡ଼ି ଏଠାକୁ ଆସି ବଡ଼ ଚିନ୍ତିତ ଅଛି। ତେବେ କାଲି ସନ୍ଧ୍ୟା ସୁଦ୍ଧା ମୋର କାମ ନିଶ୍ଚୟ ଶେଷ ହୋଇଯିବ। ସେଦିନ ରାତିରେ ସେ ରାମଚନ୍ଦ୍ରଙ୍କୁ ଆଦୌ ନିଦ ହେଲା ନାହିଁ। ତାଙ୍କୁ ଟିକିଏ ଶୋଷ ଲାଗିବାରୁ ସେ ରୋଷେଇ ଘରକୁ ଯାଇ ଯାହା କିଛି ବି ଦେଖିଲେ, ସେଥିରେ ସେ ହଠାତ୍ ଚମକି ପଡ଼ିଲେ। ସେ ଦେଖିଲେ ଯେ ଶାଶୁ ପାଇଁ ରଖିଥିବା ଥାଳିଟିକୁ ଭାରତୀ ନିଜେ ବସି ସେସବୁ ଅତି ଆରାମରେ ଖାଉଛି। ଏସବୁ ଦେଖି ରାମଚନ୍ଦ୍ର ଚୁପଚାପ ଶୋଇବା ଘରକୁ ଲେଉଟି ଆସିଲେ। ପରଦିନ ଯେତେବେଳେ ସେ ତିନି ଜଣ ଖାଇ ବସିଲେ, ସେତେବେଳେ ରାମଚନ୍ଦ୍ର ହଠାତ୍ ଉଠି ପଡ଼ି କହିଲେ, ଆରେ ମଉସା, ଆସନ୍ତୁ ଆସନ୍ତୁ, ବସନ୍ତୁ। ଏମନ୍ତ କଥା ଶୁଣି ସୁଭାଷ ରାମଚନ୍ଦ୍ରଙ୍କୁ ପଚାରିଲା, କାହା ସହିତ କଥା ହେଉଛ? ଏଠାରେ ତ କେହି ବି ନାହିଁ। ଭିଣୋଇଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମଚନ୍ଦ୍ର କହିଲେ, କ'ଣ ସତରେ ତମେ କିଛି ବି ଦେଖିପାରୁନାହଁ? ତୁମ ବାବା ତ ଏବେ ଆସିଛନ୍ତି। ଆଚ୍ଛା, ସେ କେବେଠାରୁ ସ୍ୱର୍ଗବାସ ଗଲେଣି? ଏହାପରେ ରାମଚନ୍ଦ୍ର ନିଜ ଥାଳି ପାଖରେ ବସି କହିଲେ, ଆପଣ ବି ବସନ୍ତୁ, ଏବେ ଆପଣଙ୍କ ବୋହୂ ଖାଦ୍ୟ ପରସି ଦେବେ। ସେ ବହୁତ ଭଲ ଖାଦ୍ୟ ବନାଇଛି। ମାତ୍ର ଭାରତୀ ଏସବୁ ଆଦୌ ବିଶ୍ୱାସ କଲା ନାହିଁ। ତଥାପି ମଧ୍ୟ ଥାଳିଟିଏ ବାଢ଼ି ଆଣି ସେ ରଖିଲା। ରାମଚନ୍ଦ୍ର ପୁଣି ପ୍ରଶ୍ନ କଲେ, ମଉସା, କିପରି ଅଛନ୍ତି? ଆପଣ ଏମିତି ଉଦାସ କାହିଁକି ଦେଖାଯାଉଛନ୍ତି? ଏସବୁ କଥା ଶୁଣି ସୁଭାଷ ଅତ୍ୟନ୍ତ ବ୍ୟସ୍ତ ହୋଇ କହିଲା, ବାବାଙ୍କର କ'ଣ କିଛି ଅସୁବିଧା ହୋଇଛି କି? ସେ ବିଷୟରେ ତାଙ୍କୁ ଟିକିଏ ପଚାର ତ। ତହୁଁ ରାମଚନ୍ଦ୍ର କହିଲେ, ସୁଭାଷ, ମଉସା କହୁଛନ୍ତି ଆଜି ସେ ବିଦାୟ ନେବାକୁ ଆସିଛନ୍ତି, କାହିଁକି ନା ସେମାନେ ଦୁଇ ଜଣ ଉଚ୍ଚ ସ୍ତରର ଲୋକକୁ ଚାଲି ଯାଉଛନ୍ତି। ଏଣିକ ସେମାନଙ୍କ ପକ୍ଷେ ପାର୍ଥିବ ସମ୍ପର୍କ ରଖିବା ଭୀଷଣ କଷ୍ଟଦାୟକ। ଆଜିଠାରୁ ମାଉସୀ ଆଉ ଭାରତୀକୁ ଦେଖାଦେବେ ନାହିଁ। ସେଥିପାଇଁ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେବାକୁ ସେମାନେ ଦୁହେଁ ଆସିଛନ୍ତି। ସବୁ କଥା ଶୁଣି ସୁଭାଷ ବ୍ୟସ୍ତ ହୋଇ କହିଲା, ଓ ତାହେଲେ ଏପରି କଥା! ବାବା ତ ସବୁବେଳେ ଏମିତି କାମ କରି ବସନ୍ତି। ଏତେ ଶୀଘ୍ର ଉପର ଲୋକକୁ ଯିବାର ତାଙ୍କର କ'ଣ ଦରକାର ଥିଲା? ଭାଇର ଏଭଳି କଥା ଶୁଣି ଏଣେ ଭାରତୀର ଚେହେରା ଫିକା ପଡ଼ିଗଲାଣି। ତଥାପି ବି ସବୁକିଛି ସେ ବୁଝିବାକୁ ଚେଷ୍ଟା କରୁଥାଏ। ତା ପରଦିନ ସକାଳୁ ରାମଚନ୍ଦ୍ର ସେଠାରୁ ବାହାରିଗଲେ। ସେ ସେଠୁ ଯିବା ପରେ ଭାରତୀ ତାଙ୍କ ଶେଯ ସଜାଡ଼ିବାକୁ ଯାଇ ଦେଖିଲା ଯେ ତା ଭାଇ ଚିଠିଟିଏ ଲେଖି ଯାଇଛନ୍ତି। ସେଥିରେ ଲେଖା ଅଛି, ମୁଁ ତୋର ନିଜ ଭାଇ, ତେଣୁ ମୁଁ ତୋ ଭଲ ପାଇଁ ଏ ଚିଠି ଲେଖିଲି। ସୁଭାଷ ତା ମାଆକୁ ଖୁବ୍ ଭଲ ପାଏ। ମା ମରିବାରୁ ସେ ତାଙ୍କୁ ଝୁରି ହେଉଛି। ଆଉ ତୁ ତାର ସେହି ଦୁର୍ବଳତାର ସୁଯୋଗ ନେଇ ନାଟକ କରୁଛୁ ଓ ଏଥିରେ ତୋର ଲୋଭ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ଶାଶୁ ନାମରେ ତୁ ତୋ ନିଜର ସମସ୍ତ କାମନା ପୂର୍ଣ୍ଣ କରୁଛୁ। ରାତିରେ ଶାଶୁ ନାମରେ ଥିବା ଥାଳିକ ଯାକ ଖାଦ୍ୟ କେବଳ ତୁ ହିଁ ଖାଉଛୁ। ଆହୁରି ମଧ୍ୟ ଶାଶୁ ନାମ କହି ଶାଢ଼ୀ ବି ତୁ ପିନ୍ଧୁଛୁ। ଖାଲି ଏସବୁକୁ ବନ୍ଦ କରିବା ପାଇଁ ମୁଁ ମଧ୍ୟ ତୋ ଶ୍ୱଶୁର ନାମରେ ନାଟକ କଲି। ନହେଲେ ଦିନେ ନା ଦିନେ ସୁଭାଷ ତୋର ସବୁ ଚାଲାକି ଠିକ୍ ଜାଣିପାରିଥାନ୍ତା। ସେତେବେଳେ ତୋର ଅବସ୍ଥା କ'ଣ ଯେ ହୋଇଥାନ୍ତା ସେ କଥା ବୁଝିପାରୁଛୁ ତ? ତାପରେ ସେ ତୋତେ ସାରା ଜୀବନ ପାଇଁ ଆଉ କେବେ ବି ମଧ୍ୟ ବିଶ୍ୱାସ କରି ନଥାନ୍ତା। ତୁ ବା ତାକୁ କିପରି ମୁହଁ ଦେଖେଇ ପାରନ୍ତୁ? ଏଣିକି ତୁ ଭଲ ବୁଦ୍ଧି ବାହାର କର। ଅନ୍ତତଃ ଆମ ଘରର ନାଁ ତୁ କେବେ ବି ତଳେ ପକାଇବୁ ନାହିଁ। ମୋ କଥା ଶୁଣି ତୁ ମୋଟେ ରାଗିବୁ ନାହିଁ। ତୋ ମନରେ ଦୁଃଖ ଦେଇ ମୁଁ ବି ବହୁତ ଦୁଃଖିତ। ଆସନ୍ତା ପୂଜା ବେଳକୁ ତୁମେ ଦୁଇ ଜଣ ଆମ ଘରକୁ ନିଶ୍ଚୟ ଆସିବ। ଏ ଚିଠି ପଢ଼ି ଭାରତୀର ଆଖି ହଠାତ୍ ଖୋଲିଗଲା। ତାର ମୁହଁ ବି ଶୁଖିଗଲା। ସୁଭାଷ ଆସି ତାକୁ ପଚାରିଲା, କ'ଣ ହୋଇଛି? ତୁମେ ଏତେ ଶୁଖିଲା ଦିଶୁଛ? ସ୍ୱାମୀ କଥା ଶୁଣି ଭାରତୀ କହିଲା, ନା, ମୁଁ ଭାବୁଥିଲି ଯେ ଆମ ବାହାଘର ପରେ ଭାଇ ଆସି ଏଠି ଏତେ ଦିନ ରହିଲେ, ଅଥଚ ଆମେ ତାଙ୍କୁ ଖଣ୍ଡେ ବି ନୂଆ ଲୁଗା ଦେଇପାରିଲେ ନାହିଁ। ଏଣୁ ଆସନ୍ତା ପୂଜାକୁ ଆମେ ଭାଇ ଓ ଭାଉଜଙ୍କ ପାଇଁ ନୂଆ ଲୁଗା ଉପହାର ସ୍ୱରୂପ ନେଇଯିବା।